ଅନୁଗୋଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଗତକାଲି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଆଜିଠାରୁ 2 ଦିନିଆ ଅନୁଗୋଳ ଜିଲ୍ଲାକୁ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପ୍ରଥମେ ନାଲକୋ ଗେଷ୍ଟ ହାଉସ୍ରୁ ବାହାରି ତୁରଙ୍ଗ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତୁରଙ୍ଗ ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ବୁଝାଇଥିଲେ। ସେଠାରୁ ବାହାରି ଶିକ୍ଷକପଡ଼ା ମେଘା ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିଥିଲେ। ତାପରେ ବାଜିରାଉତ ଛାତ୍ରାବାସରେ ପହଞ୍ଚି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ବାଜିରାଉତ ଛାତ୍ରାବାସର ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଅନ୍ୟ ବହୁ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଯୋଗ ଦେଇଥିଲେ। ମହାମହିମ ରାଜ୍ୟପାଳଙ୍କ ଗସ୍ତ ପାଇଁ ଅନୁଗୁଳ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆପଣମାନେ ତ ଥିଲେ, ଆପଣମାନେ ବି ଯେମିତି ଆସିଲେ, ରାଜ୍ୟପାଳ ତାଙ୍କର କର୍ତ୍ତବ୍ୟଟା ପ୍ରଥମେ ଅନୁଗୁଳରେ ଆରମ୍ଭ କଲେ, ଢେଙ୍କାନାଳ ଅନୁଗୁଳରେ। ଏଟା ଗୋଟେ ଆମକୁ ବହୁତ ଖୁସି ଲାଗିଲା। ଆଉ ଏପରି ଗୋଟେ ଅନୁଷ୍ଠାନରେ ସେ ଆସିଲେ, ଦୃଷ୍ଟି ଆକର୍ଷଣ କରିବ ଲୋକଙ୍କର, ଆଟଲିଷ୍ଟ ଆମ ଅନୁଷ୍ଠାନ ପ୍ରତି ଗୋଟେ ସଦୟ ଇଏ ହେଲା, ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା। ହଠାତ୍ ହେଲା ତ ଆମେ ପରଦିନ ଜାଣିଲୁ, ଶୁଣିଲୁ। ତେଣୁ ବହୁତ ଶୀଘ୍ର ଶୀଘ୍ର ପ୍ରଶାସନିକ ପ୍ରସ୍ତୁତି ଯେଉଁ ହେଲା, ସେମାନେ ବି ବହୁତ ସାହାଯ୍ୟ ସହଯୋଗ କଲେ। ତେଣୁ ହେଲା, ଭଲ ହେଲା। ଅନେକ ଅନୁରୋଧ ତ କରିଛୁ ଆମେ ସରକାରଙ୍କୁ, ଆମେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ତେଣୁ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମକୁ ଆମର ଯାହା ସବୁ ଭାଙ୍ଗି ତୁଟି ଯାଇଛି ତାକୁ ସବୁ ସଜାଡ଼ିବେ, କରିଦେବେ। କିନ୍ତୁ କେବେ ହେବ ଆରମ୍ଭ ତାପରେ ନିର୍ଭର କରେ, କାହିଁକିନା ଆଗରେ ପୁଣି ଇଲେକ୍ସନ୍ ଆସିଗଲେ ଆଉ କିଛି କାମ ହେବନି। ଏମିତି ଅତୀତରେ ହେଇଛି, କାମ ପାଇଁ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଆସିଲେ ସବୁ ବନ୍ଦ ବାନ୍ଦ ଠପ୍ ହେଇଯାଏ, ତ ତାପରେ ଆଉ ହୁଏ ନାହିଁ ନୂଆ ସରକାରରେ। ଏପରି ଆଗରୁ ଅଭିଜ୍ଞତା ଅଛି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.